ଆମେ 3 ତାରିଖ, 3 ଅଗଷ୍ଟରେ ବିରଞ୍ଚି ନାରାୟଣ ସାହୁକୁ ରିମାଣ୍ଡରେ ଆଣିଥିଲେ, ପୋଲିସ ରିମାଣ୍ଡରେ। ତାଙ୍କର କ'ଣ ସୋର୍ସେସ୍ ଅଫ୍ ଇନକମ୍ କ'ଣ ଅଛି ଆଉ ଇନଭେଷ୍ଟମେଣ୍ଟ କେଉଁଠି କରୁଛନ୍ତି ଆଉ ତାର କରପ୍ଟ ପ୍ରାକ୍ଟିସେସ୍ କ'ଣ, ଏ ବିଷୟରେ ଜାଣିବା ପାଇଁ ତାଙ୍କୁ ନେଇ ଆସିଲେ। ଆଉ ଡିଟେଲ୍ ଇଣ୍ଟରାଗେସନ୍ ଆଉ ଇନଭେଷ୍ଟିଗେସନ୍ ପରେ और ଜଣାପଡ଼ୁଛି ତାର ବହୁତ ପ୍ରପର୍ଟି ବି କିଣୁଛନ୍ତି, ତାର ପ୍ରପର୍ଟିସରେ ବହୁତ ଅଣ୍ଡର ଭ୍ୟାଲ୍ୟୁ ହେଇଛି। ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସବ୍ ରେଜିଷ୍ଟ୍ରାର ଅଫିସରୁ ଆମେ ଭେରିଫାଇ କରିବେ और କେତେଟା ଅଣ୍ଡର ଭ୍ୟାଲ୍ୟୁ ପ୍ରପର୍ଟିରେ ସେଲରକୁ ଡାକି ତାଙ୍କୁ ଏକ୍ଜାମିନ୍ କରିବ। और ସେ ଅଫିସିଆଲ ଡ୍ୟୁଟି, ସରକାରୀ କାମ ଛାଡ଼ି ଇନ୍ସୁରାନ୍ସ ଏଜେଣ୍ଟ କାମ କରୁଥିଲା। ତା ୱାଇଫ୍ ନାଁରେ ଥିଲା, କିନ୍ତୁ ସେ ଇନ୍ସୁରାନ୍ସ ପଲିସି ନେବାର ବହୁତ ଆକ୍ଟିଭ ଥିଲା। ଏବେ ପର୍ଯ୍ୟନ୍ତ ଆମର ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ 900 ପାଖାପାଖି ଲୋକଙ୍କର ସବସ୍କ୍ରାଇବ୍ କରୁଛନ୍ତି ଲାଷ୍ଟ 10 ବର୍ଷରେ। ସେଠି ବହୁତ ଇନ୍ସୁରାନ୍ସ ପଲିସିର ପ୍ରିମିୟମର କମିଶନ ବହୁତ ପାଇଛନ୍ତି। ସେଇଟା ବି ଆମେ ଭେରିଫାଇ କରୁଛୁ। ତାର ID ରିଟର୍ଣ୍ଣସରେ ଆଉ ୱାଇଫ୍ର ID ରିଟର୍ଣ୍ଣସରେ ଆମେ ଭେରିଫାଇ କରୁଛୁ। ଆଉ ସେ 900 ଜଣଙ୍କର କ୍ୟାଣ୍ଡିଡେଟ୍ ବି କିଛି ଜଣ କରୁଛନ୍ତି। ତାଙ୍କର କ'ଣ ପାଇଁ ଇନ୍ସୁରାନ୍ସ କଲେ, କେବେ କରିଥିଲେ, ଏକ୍ଜାମ୍ ନୋଟିଫିକେସନ୍ ପୂର୍ବ କରିଥିଲେ, କେବେ କରିଥିଲେ, ସେଇଟା ସବୁ ଆମେ ଭେରିଫାଇ କରୁଛୁ। ଆଉ କ'ଣ ଫାଉଲ୍ ପ୍ଲେ କଲେ କି, ସେଇଟା ବି ଆମେ ଭେରିଫାଇ କରିବୁ। ଆଉ ତା ଛାଡ଼ି ଆମର 30 ତାରିଖ ଯେଉଁଟା ହାଉସ୍ ସର୍ଚ୍ଚ ହେଇଥିଲା, ଯେଉଁଟା ବିରଞ୍ଚି ନାରାୟଣ ଘର ମେନ୍ ରେସିଡେନ୍ସିଆଲ ବିଲ୍ଡିଂରେ, ସେଠି ବହୁତ ଗୁଡ଼ା ଆଡ଼ମିଟ୍ କାର୍ଡ଼ ଷ୍ଟୁଡେଣ୍ଟ ପାଇଥିଲେ। ଟୋଟାଲ୍ 114 ଆଡ଼ମିଟ୍ କାର୍ଡ଼ ପାଇଥିଲେ। ଆଉ ସବୁ ଆମେ ଡିଟେଲ୍ ଭେରିଫିକେସନ୍ କରିଥିଲୁ। और ସେଲେକ୍ଟ ଲିଷ୍ଟରେ କୌଣସି ଏକ୍ଜାମିନେସନ୍ରେ 107 କ୍ୟାଣ୍ଡିଡେଟ୍ର କୌଣସି କିଛି ବାହାର ନାହିଁ ସେଲେକ୍ଟ ଲିଷ୍ଟରେ। ବାକି ସାତ ଜଣଙ୍କର ଆମେ ଡିଟେଲ୍ ସ୍କ୍ରୁଟିନି କରୁଛୁ। ତାଙ୍କର କ'ଣ କିଛି ଫାଉଲ୍ ପ୍ଲେ ଅଛି କି, ଆମେ ଭେରିଫାଇ କରୁଛୁ। और ବାକି ଯେଉଁଟା ମନି ଲଣ୍ଡରିଂ, ସେଇଟା ଆମେ ଭେରିଫାଇ କରୁଛୁ। ଆଉ ଆପଣଙ୍କୁ ଡିଟେଲ୍ ସେଇଟା ସାଉଥ୍ 107 ପରସେଣ୍ଟର ଆମେ 114 ଆଡ଼ମିଟ୍ କାର୍ଡ଼ ପାଇଲେ। ତାଠୁ 107ର କାହାର କୌଣସି ଏକ୍ଜାମ୍ର ପରୀକ୍ଷାରେ ସେଲେକ୍ଟ ହେଇନାହାନ୍ତି ହେଲା। ଆଉ ବାକି ସାତ ଜଣଙ୍କୁ ଆମେ ଡିଟେଲ୍ ଭେରିଫିକେସନ୍ କରୁଛୁ। ସେମାନେ କେଉଁ ପରୀକ୍ଷା ଦେଲେ, କ'ଣ କେମିତି ହେଇଥିଲା, ତାର ସବୁ ସବୁ ଡିଟେଲ୍ ବି ଆମେ ଭେରିଫାଇ କରୁଛୁ। ସେଇଟା ପରେ ଜଣାଇବୁ ଆପଣ। ଆଉ ତା ଛାଡ଼ି ମନି ଲଣ୍ଡରିଂ ଆସ୍ପେକ୍ଟରେ ବି ଆମେ ଭେରିଫାଇ କରୁଛୁ। और କେତେଟା ତାର ଇନଭେଷ୍ଟମେଣ୍ଟ ହେଇଛି, କେଉଁଠି କରିଛନ୍ତି, ରିଅଲ୍ ଏଷ୍ଟେଟ୍ରେ କ'ଣ ଇନଭେଷ୍ଟମେଣ୍ଟ ହେଇଛି और କାହା ସାଙ୍ଗରେ ଡିଲିଂ ଥିଲା, ସେଇଟା ବି ଆମେ ସବୁ ଭେରିଫାଇ କରୁଛୁ।
ସାର୍, 4 କୋଟିକୁ ବାଦ ଦେଲେ ଅଧିକ ବାହାରିପାରେ କିମ୍ବା ସ୍ତ୍ରୀ ଆଉ ଶଳା ସ୍କାନରକୁ ଆସିପାରନ୍ତି, ସେମାନଙ୍କୁ ଭିଜିଲାନ୍ସ ଡାକି ପାରନ୍ତି, ଇଣ୍ଟରୋଗେସନ କରିପାରନ୍ତି। ଆଉ ଏଇ ଯେଉଁ ଇଣ୍ଟରୋଗେସନ ଭିତରେ, ରିମାଣ୍ଡ ଅବଧି ଭିତରେ କିଛି ନୂଆ ଲୋକଙ୍କ ନାଁ କହିଲା କି ସେ?
ସେ ଏବେ ବି ଆମେ ସବୁ ଆଙ୍ଗେଲରେ ଭେରିଫାଇ କରୁଛୁ। ସେ ସାତ ଜଣଙ୍କର କ୍ୟାଣ୍ଡିଡେଟ୍ ବି ଆମେ ଭେରିଫାଇ କରୁଛୁ। ଯଦି ଫାଉଲ୍ ପ୍ଲେ ବାହାରିଲା ତ ଆଉ କାହାର କିଏ ଇନଭଲଭମେଣ୍ଟ ଅଛି, ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କରିବୁ। ସେ ବିଷୟରେ ଆମେ ତଦନ୍ତ କରୁଛୁ।